କଳାହାଣ୍ଡି ଜନ ସଂଗ୍ରାମ ସମିତି ତରଫରୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ପୁରୁଣା ବ୍ଲକ କଲୋନୀ ଠାରୁ ପଦଯାତ୍ରା କରି ଗୋଲାମୁଣ୍ଡା ତହସିଲ ଅଫିସ ଘେରାଉ କରି ତହସିଲଦାରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତହସିଲ ଅଫିସ ଘେରାଉ କରିବାର ମୁଖ୍ୟ କାରଣ ହେଉଛି, ଗୋଲାମୁଣ୍ଡା ବ୍ଲକ ଏକ ମରୁଡ଼ି ପ୍ରପୀଡ଼ିତ ବ୍ଲକ ଅଟେ। ଚଳିତ ବର୍ଷ ମୌସୁମୀ ବାୟୁର ଲୁଚକାଳି ଖେଳରେ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ 28 ଗୋଟି ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ପ୍ରଭାବିତ ହୋଇଥିବା ବେଳେ କାଁ ଭାଁ ସ୍ଥାନରେ ଚାଷ କାର୍ଯ୍ୟ ହୋଇଛି। ଗୋଲାମୁଣ୍ଡା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ କଳାହାଣ୍ଡି ଜନସଂଗ୍ରାମ ସମିତି ପକ୍ଷରୁ ତହସିଲ ଅଫିସ ଘେରାଉ କରିଥିଲେ। ଗୋଲାମୁଣ୍ଡା ବ୍ଲକର ଗୋଲାମୁଣ୍ଡା, ମାନଝରି, ଉଦେଶୃଙ୍ଗ, ଖଲିଆଗାଲି, ନକଟିକାନି, ବୃନ୍ଦାବାହାଲ, ଗଣ୍ଡାମେର ସମେତ ସମ୍ପୂର୍ଣ୍ଣ 28 ଗୋଟି ଗ୍ରାମ ପଞ୍ଚାୟତକୁ 2023-24 ମସିହାରୁ ମରୁଡ଼ି ଘୋଷଣା କରିବା ଦାବିରେ ଏବଂ 2022-23 ମସିହାର ଖଲିଆପାଲି ଗ୍ରାମ ପଞ୍ଚାୟତର ମରୁଡ଼ି ଆକଳନ ପୁନଃ ବିଚାର କରି ଚାଷୀଙ୍କୁ ଉଚିତ ଶସ୍ୟ ବୀମା ରାଶି ଟଙ୍କା ପ୍ରଦାନ କରିବା ପାଇଁ ଏହି ଚାଷୀ ସମାବେଶରେ ସାହୁଲ ମଙ୍ଗରାଜଙ୍କ ନେତୃତ୍ୱରେ ଜଗୁ ପ୍ରସାଦ ରାଉତ ସହିତ 500ରୁ ଉର୍ଦ୍ଧ୍ୱ ଚାଷୀ ସାମିଲ ହୋଇ ଗୋଲାମୁଣ୍ଡା ତହସିଲଦାର ଅଶୋକ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ଆଜିର ମୁଖ୍ୟ ଦାବି ହେଉଛି, ଗୋଲାମୁଣ୍ଡା ବ୍ଲକର 28 ଗୋଟି ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ମରୁଡ଼ିର ଆକ୍ରାନ୍ତ ହୋଇଯାଇଛେ। ଗୋଲାମୁଣ୍ଡା ବ୍ଲକର 28ଟା ଗ୍ରାମ ପଞ୍ଚାୟତକେ ଗଜା ମରୁଡ଼ି ଘୋଷଣା କରନ୍। ସେକେଣ୍ଡ ଦାବି ହେଲା, ଆମର ଖଲିଆପାଲି ଜିପି 2022-23 ମସିହାରେ ମରୁଡ଼ି ହେଇଥିଲା, ମରୁଡ଼ି ଶିକାର ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଭୁଲ ଆକଳନ ଲାଗି ସଠିକ୍ ଟଙ୍କାଟା ସେମାନେ ପାଇନି ପାରି। ପୁନର୍ବିଚାର କରି କରି ସେମାନକେ ସଠିକ୍ ଟଙ୍କାଟା ପ୍ରଦାନ କରନ୍। ଥାର୍ଡ଼ ନମ୍ବର ଦାବି ହେଲା, ଉଦନ୍ତୀ ନଦୀରେ ବ୍ୟାରେଜ ନିର୍ମାଣ କରନ୍, ବୃନ୍ଦାବାହାଲରେ ଗୋଟେ CSC ନିର୍ମାଣ କରନ୍। ଅନ୍ୟାନ୍ୟ ଚାଷୀ ରିଲେଟେଡ୍ ସବୁ ଦାବି ନେଇକରି ଆଜି ଆମେ ତହସିଲ ଅଫିସ ଘେରାଉ କରିଥିଲୁ। ଶହ ଶହ ଚାଷୀକେ ନେଇକରି ଆଜି ଘେରାଉ ହେଇଛେ। ଆଉ ଆଜିର ପ୍ରମୁଖ ଦାବି ହେଲା ଯେ ସରକାର ବାହାରୁ ତୁରନ୍ତ ଗୋଟେ କମିଟି ବନେଇ କରି ଗୋଲାମୁଣ୍ଡା ବ୍ଲକରେ ଗଜା ମରୁଡ଼ି ଘୋଷଣା କରନ୍ ଆଉ ଚାଷୀଙ୍କେ ତାଙ୍କର ହକ୍ ଦିଅନ୍।
ଦେଖନ୍ତୁ ଆଜ୍ଞା, ଦୀର୍ଘ ବିଜେଡ଼ି ସରକାରରେ 23 ବର୍ଷ 24 ବର୍ଷ ହେଇଗଲା, ଚାଷୀମାନଙ୍କ ଲାଗି ପାଣିର ସୁବିଧା କିଛି ଏତ ଗୋଟେ ଡ୍ୟାମ୍ ବି ନେଇ ହେଇପାରବାର୍। ତ ବାରମ୍ବାର ଗୋଲାମୁଣ୍ଡା ବ୍ଲକ ମରୁଡ଼ିର ଶିକାର ହେଉଛେ। ସେଥିର୍ଲାଗି ଆମର ଦାବି ରହିଥିଲା, ଗୋଲାମୁଣ୍ଡା ବ୍ଲକକୁ 28ଟା ଗ୍ରାମ ପଞ୍ଚାୟତକୁ ତୁରନ୍ତ ଗଜା ମରୁଡ଼ି ଘୋଷଣା କରାଯାଏ, ତାଙ୍କ କ୍ଷୟକ୍ଷତି ଦେବ ବୋଲି ଆମେ ଆଜି ଦାବିପତ୍ର ଦେଇଛୁ। ଆରୁ ଆମର ଦାବି ସେଥିରେ ହେଲା, ଖଲିଆପାଲି ଯିବେ ଯେନ୍ 22-23ର ତାଙ୍କର ଇନ୍ସୁରାନ୍ସ ପଇସାରୁ ବଞ୍ଚିତ ହେଇଛନ୍, ଏଇଟା ପୁନର୍ବିଚାର କରନ୍ ଆଉ ସେମାନଙ୍କୁ ଚାଷୀଙ୍କୁ ତାଙ୍କ କ୍ଷୟକ୍ଷତି ଦାବି କରନ୍। ଆଉ ତୃତୀୟ ଦାବି ହେଲା, ଗୋଲାମୁଣ୍ଡା କଲେଜ, ଗୋଲାମୁଣ୍ଡା ବ୍ଲକକୁ ଗୋଟେ ଭୋକେସନାଲ୍ କଲେଜ ଆମର ଦାବି ରହୁଛେ। ଛାତ୍ରଛାତ୍ରୀମାନେ ପଢ଼ବାରୁ ବଞ୍ଚିତ ହେଉଛନ୍।
ଗୋଲାମୁଣ୍ଡାରୁ ସରୋଜ କୁମାର ମୁନଙ୍କ ରିପୋର୍ଟ, କାମୟାବ ଟିଭି।